ବଡ଼ବଜାର ନକଲି ତେଲ ପ୍ୟାକିଂ କରୁଥିବା ଘର ଉପରେ ଚଢାଉ ହୋଇଛି। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ବୋତଲରେ ପ୍ୟାକିଂ ହେଉଥିଲା ତେଲ। ବଡ଼ବଜାରରେ ନକଲି ତେଲ ପ୍ୟାକିଂ କରୁଥିବା ଘର ଉପରେ ଚଢାଉ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ବୋତଲରେ ପ୍ୟାକିଂ ହେଉଥିଲା ଏସବୁ ତେଲ। ବ୍ରହ୍ମପୁର ବଡ଼ବଜାରରେ ଇଏ ଘଟଣା, ଯେଉଁଠି ଅତର୍କିତ ଚଢାଉ କରାଯାଇଛି। ବଡ଼ବଜାରରେ ନକଲି ତେଲ ପ୍ୟାକିଂ କରୁଥିବା ଘର ଉପରେ ଚଢାଉ କରାଯାଇଛି। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ବୋତଲରେ ପ୍ୟାକିଂ ହେଉଥିଲା ତେଲ। ତେବେ କେବେଠାରୁ ଚାଲିଛି ତେଲ କାରଖାନା, କେଉଁ କେତେ ଜଣଙ୍କର ସମ୍ପୃକ୍ତି ମିଳୁଛି ବା ସମ୍ପୃକ୍ତି ରହିଛି, କେମିତି ସେମାନଙ୍କୁ ଲାଇସେନ୍ସ ମିଳିଲା, ସେ ବାବଦରେ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ, ବ୍ରହ୍ମପୁର ବଡ଼ବଜାର ନକଲି ତେଲ ପ୍ୟାକିଂ କରୁଥିବା ଇଏ ହେଉଛି ସେ ଘର, ଯେଉଁଠି ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ବୋତଲରେ ତେଲ ପ୍ୟାକିଂ କରୁଥିଲେ। ଦେବହରି ଆମ ସହିତ ଲାଇଭରେ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଦେବହରି, ଆମେ ଦେଖୁଛୁ ସେ ଭିଜୁଆଲ, କିନ୍ତୁ ଜାଣିବାକୁ ଚାହିଁବୁ କେବେଠାରୁ ଏଠାରେ ଚାଲୁଥିଲା ଏ ତେଲ ପ୍ୟାକିଂ ଏବଂ କେତେ ଜଣଙ୍କର ସମ୍ପୃକ୍ତି ରହୁଛି ଏବଂ ଲାଇସେନ୍ସ ସେମାନଙ୍କୁ କେମିତି ମିଳିଲା, କେମିତି ପୋଲିସ ନଜରକୁ ଆସିପାରି ନଥିଲା, ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିହାତି ଆପଣ ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର ଯଦି ଆମେ ଅଞ୍ଚଳ କଥା କହିବା, ବଡ଼ବଜାର ଥାନା ଅଞ୍ଚଳରେ ବେଧଡ଼କ ଭାବେ ନକଲି ବିଭିନ୍ନ ବ୍ରାଣ୍ଡର ନକଲି ଜିନିଷ ଚାଲିଥାଏ ଏବଂ ଇଏ କୋଉଠି ନା କୋଉଠି ପୋଲିସ ପାଖରେ ଖବର ମିଳିଥିଲା। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବଡ଼ବଜାର ଥାନାର ଯିଏ ଅଧିକାରୀମାନେ ଅଛନ୍ତି ସେମାନେ ପୁରା ଆସି ପହଞ୍ଚନ୍ତି ଏବଂ ଯେଉଁ ରହିଛି ଯେ ଅଭିଯୋଗ ଆସିଛି ଯେ ଯେଉଁ ବିଭିନ୍ନ ବ୍ରାଣ୍ଡର ତେଲ ସେମାନେ ୟୁଜ୍ କରୁଥିଲେ, ବିଶେଷ କରି ଶାଲିମାର ଯେଉଁ କୋକୋନଟ୍ ଅଏଲ୍ ଅଛି, ଆପଣଙ୍କର ନଡ଼ିଆ ତେଲ ଯେଉଁ ରହିଛି, ସେଇ ତେଲ ଯେଉଁଟାକି ଗୋଟେ ବହୁତ ବଡ଼ ବ୍ରାଣ୍ଡ, ସେଇ ବ୍ରାଣ୍ଡକୁ କୋଉଠି ନା କୋଉଠି ଡୁପ୍ଲିକେଟ୍ କରାଯାଉଥିଲା ଏବଂ ସେଇ ବ୍ରାଣ୍ଡକୁ ଏଠି ମ୍ୟାନୁଫ୍ୟାକ୍ଚରିଂ କରାଯାଉଥିଲା। ଡୁପ୍ଲିକେଟ୍ ବୋତଲରେ କରିକିରି ଏଠି ମ୍ୟାନୁଫ୍ୟାକ୍ଚରିଂ କରିକି ସେଠି ଅଏଲ୍କୁ ଦିଆଯାଉଥିଲା। ଆମେ ଟିକେ ଆଲୋଚନା କରିବା ଯେଉଁମାନେ କି ଶାଲିମାର କମ୍ପାନୀର ତାଙ୍କ ଆସିଛନ୍ତି, ତାଙ୍କ କମ୍ପ୍ଲେନ୍ ଦେଇଛନ୍ତି। आपका नाम बताइए।
सोमनाथ बनर्जी।
आप कहाँ से आए हुए हैं?
कलकत्ता से आए हुए हैं।
अच्छा, ये आपका कैसे मालूम हुआ आपका शालीमार जो ब्रांड है ये कैसा ब्रांड है और कितना साल का ब्रांड है और ये साल जो ब्रांड को यूज़ कर रहे हैं और कोकोनट ऑयल का जो डुप्लीकेट करके यहाँ मार्केट में भेज रहे हैं, आपको कैसा पता चला?
देखिए, हमारा आदमी यहाँ पे काम कर रहा था बहुत दिन से, पर एक महीने के ऊपर काम कर रहा था, तो उन्होंने रफली थोड़ा डिटेक्ट किया कहाँ कहाँ क्या हो रहा है। On that basis we have moved.
अच्छा, क्या ब्रांड यूज कर रहे हैं, जो कैसे बना रहे हैं?
ये तो एक्चुअली देखिए लिक्विड पैराफिन से ये लोग बना रहा है। एक्चुअली इसका कोई प्लांट नहीं है। कोकोनट ऑयल आपको मालूम है, कोकोनट ऑयल बनता है कोपरा से। कोपरा से ड्राइंग होता है, उसके बाद क्रशिंग होता है, उसके बाद फिल्ट्रेशन होता है, उसके बाद कोकोनट ऑयल बनता है। ये नेचुरल प्रोडक्ट है, एडिबल ऑयल है। बट ये लोग यहाँ पे देखिए, यहाँ पे कुछ भी नहीं है। ये लोग सिर्फ मिक्सिंग करता है, एडल्ट्रेटेड ऑयल मिक्सिंग हो रहा है।
ତାପରେ ସେ କହୁଥିଲେ ଯାହା ମିକ୍ସ କରିକି ଅଏଲ୍ ବିକୁଛନ୍ତି। ଆପଣ ଦେଖିବେ ଏପଟେ ବି ଅଛି, ଯେଉଁ ଆପଣ ଦେଖିବେ ଇଏ ଯେଉଁ ମାଲ ଯେଉଁ ରହିଛି, ଆପଣ ଦେଖିବେ ଗୋଦାମରେ ପୁରା ମାଲ ପଡ଼ିଛି। ଇଏ ଏଥିରେ ବଟଲ ରହିଛି, ଇଏ ବଟଲ ରହିଛି ଆପଣଙ୍କର, ଏଠି ପ୍ୟାକେଟ୍ ବି ରହିଛି ଏବଂ ଯେଉଁ ଡବା ଗୁଡ଼ିକ ରହିଛି ଏଠି ଆପଣ ଦେଖିବେ ଇଏ ତେଲ ରହିଛି ଆପଣଙ୍କର ଯେଉଁ ଶାଲିମାର ତେଲଠୁ ଆରମ୍ଭ କରିକି ଏଠି ପ୍ରିମିୟମ୍ ଅଏଲ୍ ଏବଂ ଇଏ ଆପଣଙ୍କର ଯେଉଁ ଦେଖିବେ ଏଠି ପ୍ୟାକେଟ୍ ଆପଣ ଦେଖିବେ ଯେଉଁ ବ୍ରାଣ୍ଡ ଗୁଡ଼ିକ ରହିଛି, ଆପଣ ଦେଖିବେ କିଛି ଜଣ ତଳେ ମଧ୍ୟ ବଡ଼ବଜାର ଥାନା ପୋଲିସ ଜବତ କରିଥିଲା, ଅଏଲ୍ ମଧ୍ୟ ଜବତ କରିଥିଲା, ଡୁପ୍ଲିକେଟ୍ ଅଏଲ୍ କିଭଳି ଗାଡ଼ିର ଅଏଲ୍କୁ ଜବତ କରିଥିଲା। ଏପଟେ ଦେଖିବେ ଯେଉଁ ଲେବଲ୍ ଗୁଡ଼ିକ ରହିଛି, ସେ ଲେବଲ୍ ଗୁଡ଼ିକ ଗୋଟେ ପୁରା ପ୍ୟାକେଟ୍ ପ୍ୟାକେଟ୍ ଲେବଲ୍ ପଡ଼ିଛି ଏବଂ ଇଏ ପ୍ୟାକେଟ୍ ପ୍ୟାକେଟ୍ ଡାବା ମଧ୍ୟ ରହିଛି। ଯେଉଁ ଆପଣ ଦେଖିବେ ଯେଉଁ ଜାର୍ ରହିଛି, ଡାବା ଗୁଡ଼ିକ ରହିଛି, ସେ ଡାବା ଗୁଡ଼ିକ ମଧ୍ୟ ଏଠି ପଡ଼ି ରହିଛି। ଯେଉଁ ଆପଣଙ୍କର ଇଏ ତେଲ ମଧ୍ୟ ଆପଣ ଇଏ ଓରିଜିନାଲ ଶାଲିମାର, ଇଏ ମଧ୍ୟ ୟାକୁ ଇଏ ପ୍ୟାକେଟ୍ ମଧ୍ୟ ମିଶେଇକିରି ୟାକୁ ବ୍ୟାନ୍ କରୁଛନ୍ତି।
ये हमारा ओरिजिनल शालीमार माल है। इसको इससे माल मिला के ये मिला के बंद करो।
ଆପଣ ଇଏ ଦେଖିବେ, ଇଏ ପୁରା ମାଲ ରହିଛି, ଏଠି ହେଉଛି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା। ଆପଣ ଏ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଇଏ ରହିଛି ଆପଣଙ୍କ ତେଲ ଅଏଲ୍ ରହିଛି। ସୁବୋଧକୁ କହିବି ଟିକେ ଦେଖିବା ପାଇଁ। ସୁବୋଧ, ଇଏ ତେଲ ଯେଉଁ ରହିଛି, ଇଏ ଅଏଲ୍ ପୁରା ରହିଛି ଯେଉଁଟାକି ପୁରା ଡୁପ୍ଲିକେଟ୍ ଅଏଲ୍, ଯେଉଁ ଖାଇବା ତେଲଠୁ ଆରମ୍ଭ କରି
LLP oil है, LLP पैराफिन है, लिक्विड पैराफिन, लिक्विड ना खाया तेल नয়।
କାମ କରିକି ଯେଉଁ କରାଯାଉଥିଲା। ଏବଂ ଏଠି ଆପଣ ଦେଖିବେ ଏଠି ଯେଉଁ ପାଇପ୍ ରହିଛି, ପାଇପ୍ ଅନ୍ କଲେ ଆପଣଙ୍କ ତେଲ ବାହାରୁଛି, ଇଏ ତେଲ ପୁରା ବାହାରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ୟାକୁ ପ୍ୟାକେଜିଂ କରାଯାଉଥିଲା। ଏଠି ମାପ ଯନ୍ତ୍ର ବି ରହିଛି, ଇଏ ମାପ ଏବଂ ଛତ୍ର ମଧ୍ୟ ରହିଛି।
କିନ୍ତୁ ଦେବହରି, ଟିକେ ପଚାରିବି କି କ'ଣ ସବୁ ଇନଗ୍ରେଡିଏଣ୍ଟ ସେମାନେ ୟୁଜ୍ କରୁଥିଲେ ଏ ତେଲ ପାଇଁ ଏବଂ ଏ ତେଲରେ ସବୁ କ'ଣ କ'ଣ ଭେଜାଲ ସବୁ ହେଉଛି, ସେ ବାବଦରେ କିଛି ସୂଚନା ମିଳିପାରିବ କି?
ଇଏ ଛତ୍ରରେ ପୁରା ଦେଖନ୍ତୁ, ଆପଣ ସିଧାସଳଖ ଡାବା ବି ଦେଖୁଥିବେ, ବିଭିନ୍ନ ବ୍ରାଣ୍ଡର ଡାବା ଯେଉଁ ରହିଛି ଆପଣଙ୍କର, ଇଏ ନନ୍ ବ୍ରାଣ୍ଡ ସବୁ ରହିଛି। ଇଏ ଡାବା ଗୁଡ଼ିକରେ ଡୁପ୍ଲିକେଟ୍ ତେଲ ଆଣୁଥିଲେ, ଯେଉଁଟାକି ବିଭିନ୍ନ ଅଦରକାରୀ ତେଲ ଗୁଡ଼ିକ ଆଣିଥିଲେ, ସେ ତେଲ ଗୁଡ଼ିକ ଆଣିକିରି ୟାକୁ ମିକ୍ସ କରୁଥିଲେ ଏବଂ ବିଭିନ୍ନ ଫ୍ଲେଭର ଯେଉଁ ରହିଥିଲା, କୋକୋନଟ୍ ଅଏଲ୍ର ଫ୍ଲେଭର ରହିଛି, ଯେଉଁଟାକି ପୁରା ହାନିକାରକ। ଲୋକମାନେ ୟାକୁ ବ୍ୟବହାର କରୁଛନ୍ତି, କିନ୍ତୁ ଇଏ କୋଉଠି ନା କୋଉଠି ହାନିକାରକ। ଏବଂ ଡାବା ଡାବା ଆପଣ ଦେଖିବେ, ଇଏ ଆପଣ ବ୍ରାଣ୍ଡ ଦେଖିବେ, ଆପଣ ଯେଉଁ ତେଲ ଲଗାଉଛନ୍ତି, ମାର୍କେଟକୁ ଯେଉଁ ତେଲ ଛଡ଼ା ହେଉଛି, ଇଏ କୋକୋନଟ୍ ଅଏଲ୍, ଶାଲିମାର କୋକୋନଟ୍ ଅଏଲ୍ର ପୁରା ଡୁପ୍ଲିକେଟ୍ ଡାବା ଗୁଡ଼ିକ, ଯେଉଁ ବକ୍ସ ଗୁଡ଼ିକ ରହିଛି, ସେ ଡୁପ୍ଲିକେଟ୍ ବକ୍ସ ଆପଣ ଦେଖିବେ, ପୁରା ମାଳ ମାଳ ଡୁପ୍ଲିକେଟ୍ ବକ୍ସ ରହିଛି। ଏବଂ ଇଏ କୋଉଠି ନା କୋଉଠି ବସ୍ତା ବସ୍ତା ଯେଉଁ ଡୁପ୍ଲିକେଟ୍ ରହିଛି ଏବଂ ଠିପି ମଧ୍ୟ ଆପଣ ଦେଖିବେ, ଠିପି ମଧ୍ୟ ରହିଛି। ଇଏ ଠିପିକୁ କୋଉଠି ନା କୋଉଠି ପ୍ୟାକେଜିଂ କରାଯାଉଥିଲା, ସିଲ୍ କରାଯାଉଥିଲା ଏବଂ ମାର୍କେଟକୁ ଛଡ଼ାଯାଉଥିଲା, ଯାହାଫଳରେ ଲୋକମାନେ ୟାକୁ ୟୁଜ୍ କରୁଛନ୍ତି। ଆଉ ଏପଟେ ଆପଣ ଦେଖିବେ, ଇଏ ଯେଉଁ ତେଲ ଗୁଡ଼ିକ ରହିଛି, ଆପଣ ଦେଖିବେ ଡବାରେ ନଥିବ ଏବଂ ଯେଉଁ ଟଙ୍କାକିଆ ପାଉଚ୍ ମଧ୍ୟ ରହିଛି, ସେ ପାଉଚ୍ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ମେସିନ୍ ଯେଉଁ ରହିଛି, ଇଏ ମେସିନ୍ ସାହାଯ୍ୟରେ ପାଉଚ୍ ତିଆରି କରାଯାଉଥିଲା। ଆପଣ ଦେଖିବେ, ତେଲ ଯେଉଁ ରହିଛି, ଇଏ ପାଉଚ୍ ତିଆରି କରାଯାଉଛି, ମାଳ ମାଳ ପାଉଚ୍ ଇଏ ଟଙ୍କାକିଆ 2 ଟଙ୍କିଆ ଦାମରେ ଆକୁ ବିକ୍ରି କରାଯାଉଥିଲା। ଏବଂ ଏପଟେ ରହିବେ ଯେଉଁ ଆପଣଙ୍କର ଠିପି ଗୁଡ଼ିକ ରହିଛି, ସେ ଠିପି ମଧ୍ୟ ରହିଛି, ଯାହାଫଳରେ ୟାକୁ ଠିପି ଲଗାଇଲା ପରେ ଇଏ ଆପଣ ସିଧାସଳଖ ସେ ଡେମୋ ବି ଦେଖେଇବି। ଇଏ ଠିପିକୁ ଆପଣ ଆଣିବେ, ଏଠି ଆପଣ ଏ ବଟଲରେ ଆପଣ ଠିପିକୁ ଲଗେଇବେ। ଏବେ ଇଏ ତେଲ ମଧ୍ୟ ରହିଛି ଏବଂ ୟାକୁ କ୍ଲିକ୍ କରିବେ। ଇଏ କ୍ଲିକ୍ କଲା ପରେ ଡେପୋ ଇଏ ଅଏଲ୍ ପୁରା ଆପଣଙ୍କର ପ୍ୟାକ୍ ହେଇଗଲା। ଏଭଳି ଭାବରେ ସେମାନେ ପ୍ୟାକିଂ କରୁଥିଲେ। ଇଏ ହାତୁଡ଼ି ସାହାଯ୍ୟରେ, ଇଏ କାଠର ହାତୁଡ଼ି ସାହାଯ୍ୟରେ ସେମାନେ ଡିପ୍ଲୋ କରିଥିଲେ। ତ ଆଉ ଗୋଟେ ବି ଡେମୋ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଆପଣଙ୍କର ତେଲ ଏଠି ଅଛି ଏବଂ ତେଲ ଅଏଲ୍ ବି ରହିଛି। ଇଏ ତେଲ ଅଏଲ୍ରେ ଆପଣଙ୍କର ଠିପି ଗୁଡ଼ିକ ଏଠି ଜଷ୍ଟ କ୍ଲିକ୍ କରିକିରି ଆପଣ ଦେଖିବେ, କ୍ଲିକ୍ କରାଯାଉଥିଲା ଏବଂ ଇଏ
ଠିକ ଅଛି, ଉପରୁ ବ୍ରାଣ୍ଡେଡ ବୋତଲ କିନ୍ତୁ ଭିତରେ ରହୁଛି ଭେଜାଲ ତେଲ। ବଡ଼ ବଜାରରେ ଏଭଳି ନକଲି ତେଲ ପ୍ୟାକିଂ କରୁଥିବା ଘର ଉପରେ ଅଚାନକ ଚଢାଉ ହୋଇଛି ଏବଂ ୟାର ମଧ୍ୟ ଖୋଳତାଡ଼ ଜାରି ରହିଛି କି କେବେଠାରୁ ଏହି ନକଲି ତେଲ ପ୍ୟାକିଂ ଏଠାରେ ଚାଲୁଥିଲା, କେତେ ଜଣଙ୍କର ସମ୍ପୃକ୍ତି ରହୁଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ବ୍ରହ୍ମପୁର ବଡ ବଜାରରେ ନକଲି ତେଲ ପ୍ୟାକିଂ କରୁଥିବା ଘର ଉପରେ ଚଢାଉ। ବିଭିନ୍ନ ନାମିଦାମୀ ବ୍ରାଣ୍ଡର ବୋତଲରେ ପ୍ୟାକିଂ ହେଉଥିଲା ତେଲ। ତେବେ ବାହାରୁ ଦେଖାଯାଉଥିଲା ବ୍ରାଣ୍ଡେଡ ତେଲ ବୋତଲ, କିନ୍ତୁ ଭିତରେ ଥିଲା ଭେଜାଲ ତେଲ ଏବଂ ବିଭିନ୍ନ ତେଲକୁ ମିକ୍ସିଂ କରି ଫ୍ଲେଭରକୁ ଆଡ୍ କରି ଏଠାରେ ପ୍ୟାକିଂ ହେଉଥିଲା ଏବଂ ବଜାରକୁ ଛଡ଼ାଯାଉଥିଲା। ତେବେ କେବେଠାରୁ ଚାଲିଛି ଏ ପ୍ୟାକିଂ, କେତେ ଜଣଙ୍କର ସମ୍ପୃକ୍ତି ରହୁଛି, ସେ ବାବଦରେ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ସେ ଛୋଟ ଛୋଟ ପାଉଚ କଥା କୁହନ୍ତୁ, ବଡ଼ ବଟଲ କଥା କୁହନ୍ତୁ, ଏ ସବୁ ତେଲ ସେଠାରେ ପ୍ୟାକିଂ ହେଉଥିଲା ଏବଂ ବିଭିନ୍ନ ଭେଜାଲ ତେଲକୁ ମିକ୍ସ କରି ଏବଂ ତାର ଫ୍ଲେଭରକୁ ଆଡ୍ କରି ସବୁ ବଟଲରେ ପ୍ୟାକିଂ ହେଉଥିଲା, ସିଲ୍ ହେଉଥିଲା। ତାର ମଧ୍ୟ କିଭଳି ମ୍ୟାନୁଫ୍ୟାକ୍ଚରିଂ ହେଇପାରିବ, ସିଲ୍ ହେଇପାରିବ, ତା ଉପରେ ସେମାନେ କାମ କରୁଥିଲେ।